ଭେଜ୍ ଚାଉମିନ୍ ପାଇଁ ପ୍ରଥମେ ଗୋଟେ ଜାଗାରେ ପାଣି ନେଇ ଗ୍ୟାସ୍ ଉପରେ ବସେଇଦେବା। ପାଣିକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ସେଥିରେ ଅଳ୍ପ ଲୁଣ, ଗୋଟେ ଚାମଚ ତେଲ ଦେଇଦେବା। ପାଣି ଫୁଟିଗଲାଣି, ସେଥିରେ ଏବେ ଚାଉମିନକୁ ଦେଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇ ଚାଉମିନକୁ ଟିକେ ଏପଟ ସେପଟ କରିଦେବା। ବେଶୀ ସିଝେଇବାନି। ବେଶୀ ସିଝେଇଲେ ଚାଉମିନ ପୁରା ପେଚପେଚା ହେଇଯିବ, ଖାଇବାକୁ ଭଲ ଲାଗିବନି। ଚାଉମିନ ହେଇଗଲାଣି। ଏଇ ଚାଉମିନକୁ ଏବେ କାଢ଼ିଦେବା। ଗୋଟେ ଛଣାକୁ ଏଇ ଚାଉମିନକୁ ଛାଣିଦେବା। ଏମିତି ଛାଣିଦେଲେ ଚାଉମିନର ସବୁ ପାଣି ବାହାରିଯିବ, ଚାଉମିନ ପୁରା ଗୋଟି ଗୋଟି ହେଇକି ରହିଯିବ। ଏଇ ଚାଉମିନରେ ପକାଇବା ପାଇଁ ମୁଁ ଅଳ୍ପ ବନ୍ଧାକୋବିକୁ ସରୁ ସରୁ କରି କାଟି ଦେଇଛି, ଅଳ୍ପ ଫୁଲକୋବିକୁ ଛୋଟ ଛୋଟ କରି କାଟି ଦେଇଛି, ଗାଜରକୁ ସରୁ ସରୁ ପତଳା ପତଳା କରି କାଟିକି ରଖିଦେଇଛି, କଞ୍ଚା ଲଙ୍କା 5 6ଟି ନେଇଛି, ଅଳ୍ପ କ୍ୟାପ୍ସିକମ୍କୁ ସରୁ ସରୁ କରି କାଟି ଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଗୋଟେ ପିଆଜକୁ ସରୁ ସରୁ କାଟିକି ଦେଇଦେବା। ପିଆଜକୁ ଅଳ୍ପ ଭାଜିବା, ବେଶୀ ଭାଜିବାନି। ଚାଉମିନରେ ପରିବା ସବୁ ଅଳ୍ପ ଭଜା ହୁଏ, ବେଶୀ ଭାଜିଲେ ଚାଉମିନ ଭଲ ଲାଗେନି ଖାଇବାକୁ। ପିଆଜ ଅଳ୍ପ ଭାଜି ହେଇଗଲାଣି, ସେଥିରେ ଫୁଲକୋବିକୁ ଦେଇଦେବା। ଫୁଲକୋବିକୁ ଅଳ୍ପ ଭାଜିଦେବା। ଏବେ ଏଥିରେ ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବି ମଧ୍ୟ ଅଳ୍ପ ଭାଜିଦେବା। ତାପରେ ସେଥିରେ କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍ ସବୁକୁ ଦେଇଦେବା। ୟାକୁ ମଧ୍ୟ ଅଳ୍ପ ଭାଜିଦେବା। ଏମିତି ଚାଉମିନ ଘରେ କଲେ ଆପଣମାନେ ବାହାରର ଚାଉମିନ ଖାଇବା ଭୁଲିଯିବେ, ବାହାରର ଚାଉମିନ ଖାଇବାକୁ ପସନ୍ଦ କରିବେନି। ଏବେ ଏଇ ପରିବାରେ ଅଳ୍ପ ଲୁଣ ଦେଇଦେବା। ଲୁଣ ବେଶୀ ଦେବେନି, କାହିଁକି ନା ଏଥିରେ ସସ୍ ପଡ଼େ, ସସ୍ରେ ଲୁଣ ଥାଏ। ବେଶୀ ଲୁଣ ପକେଇଲେ ଚାଉମିନ ଲୁଣି ଲାଗିବ। ପରିବା ଭାଜି ହେଇଗଲାଣି, ଏଥିରେ ଏବେ ଚାଉମିନକୁ ଦେଇଦେବା। ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍ ଦେଇ ଭଲ ଭାବେ ଗୋଳେଇଦେବା। ଦେଖନ୍ତୁ, ଚାଉମିନ ସବୁ ପୁରାପୁରି କିନ୍ତୁ ହୋଟେଲ ପରି ଗୋଟି ଗୋଟି ହିଁ ରହିଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦିଶୁଛି। ଏମିତି ଚାଉମିନ ଘରେ ବନାନ୍ତୁ, ବାହାରର ଚାଉମିନକୁ ଖାଆନ୍ତୁ ନାହିଁ। ଏଇ ଚାଉମିନ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।